ମାନ୍ୟବର କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁଭଳି ଭାବରେ ଗତକାଲି ସିବିଆଇ ଆରେଷ୍ଟ କରୁଛି, ୟାଥିରୁ ସ୍ପଷ୍ଟ ଜଣାପଡ଼ୁଛି ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଏବଂ ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରଣୀତ। ଏଟା ସ୍ପଷ୍ଟ ଜଣାପଡ଼ୁଛି ଏଇଥିପାଇଁ କି ଏଇ କେସ୍କୁ ସେ ବିଗତ 3 ବର୍ଷ 3.5 ବର୍ଷ ହେଲା ଇନଭେଷ୍ଟିଗେସନ୍ କରୁଛନ୍ତି। ଏଇ ଜମିଜମା କଥା ଉପରେ ସେ ତାଙ୍କୁ ଆଜିକୁ ମିଶାଇଲେ ବୋଧେ 17-18 ଥର ତାଙ୍କୁ ଡାକିଛନ୍ତି ଏବଂ ଭଲ ଭାବରେ ତର୍ଜମା କରିଛନ୍ତି। ଯଦି ତାଙ୍କ ପାଖରେ ତଥ୍ୟ ଥିଲା, ଆରେଷ୍ଟ କରିବାରେ ବିଳମ୍ବ କ'ଣ ପାଇଁ? କାହାକୁ ସେ ଅପେକ୍ଷା କରିଥିଲେ? ସେ କ'ଣ ଅପେକ୍ଷା କରିଥିଲେ ମାନ୍ୟବର ଭାରତୀୟ ଜନତା ପାର୍ଟିର ସଭାପତି ଏଠି ପବ୍ଲିକ୍ ମିଟିଂରେ କହିକି ଗଲା ପରେ କରିବେ କି? ଏବଂ ପବ୍ଲିକ୍ ମିଟିଂରେ ସ୍ପଷ୍ଟ କଥା କହିଥିଲେ ଏବଂ ତାପରେ ହଠାତ୍ ଶୋଇଥିବା ସିବିଆଇ ଜାଗିଲା। ଏ କଥା ମୁଁ ସିବିଆଇର ନିଦ୍ରାକୁ ପ୍ରଶ୍ନ କରୁନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କରିଛନ୍ତି, ଜୁଏଲ ଓରାମ ମଧ୍ୟ କରିଛନ୍ତି, ବିଜୟ ମହାପାତ୍ର ମଧ୍ୟ ଏ କଥା କରିଛନ୍ତି। ତେଣୁ ସିବିଆଇ ଭଳି ଆପଣଙ୍କର ଇନକମ୍ ଟ୍ୟାକ୍ସ ହେଉ, ଇଡି ହେଉ ବା ଡିଆର୍ଆଇ ହେଉ, ପ୍ରତିପକ୍ଷକୁ ଦମନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଏଇଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି। ଇଏ ଭାବୁଛନ୍ତି ବୋଧେ ଏଭଳି କଲେ ପ୍ରତିପକ୍ଷ ଭାଙ୍ଗିଯିବ ବା ଦବିଯିବ। ମୁଁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, ଯଦି ଏଭଳିଆ ଚିନ୍ତାଧାରା ଥାଏ ତାହେଲେ ପ୍ରତିପକ୍ଷ ୟା ଦେହରେ ମାନସିକ ସ୍ତରରେ ଆହୁରି ମଜବୁତ ହେବ, ଏକରେ। ଦ୍ୱିତୀୟରେ, ଯଦି ସିବିଆଇଙ୍କର ଆରେଷ୍ଟ କରିବାର ଥିଲା, ଆଗରୁ ନ କରୁଥିଲେ କାହିଁକି? ବିଜୁ ଜନତା ଦଳ ସ୍ପଷ୍ଟ ଆକାରରେ କହିଛି, ଯଦି କୌଣସି ଲୋକ ସମ୍ପୃକ୍ତ ଅଛି ତାକୁ ଆଇନ ଦ୍ୱାରା ଦଣ୍ଡିତ କରାଗଲେ ବିଜୁ ଜନତା ଦଳର ଆପତ୍ତି ନାହିଁ। କିନ୍ତୁ ଆପଣଙ୍କର ଯେଉଁ ପ୍ରକ୍ରିୟାଟା ନିରପେକ୍ଷ ହେବା ଦରକାର, ଯାଞ୍ଚଟା ନିରପେକ୍ଷ ହେବା ଦରକାର। କିନ୍ତୁ ଆମେ 3 ବର୍ଷ 3.5 ବର୍ଷରେ ଦେଖିଲୁ ୟା ଦେହରେ ସମ୍ପୂର୍ଣ୍ଣ ଭାବରେ ପକ୍ଷପାତିତା କରାଯାଉଛି। କେବଳ ଡକାଯାଉଛି ଲୋକଙ୍କୁ ଜେରା କରିବା ପାଇଁ ସିବିଆଇ ଅଫିସକୁ ମିଡ଼ିଆ କନଜମ୍ପସନ୍ ପାଇଁ। ତାଙ୍କୁ ଡାକିକି ସେଠି ଘଣ୍ଟା ଘଣ୍ଟା ଧରି ବସା ହେଉଛି, କିନ୍ତୁ କିଛି ପଚରା ହେଉନାହିଁ। ବାହାରେ ଗଣମାଧ୍ୟମ କହୁଛି 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ଜେରା କରାଗଲା। ତା ପଛରେ ଉଦ୍ଦେଶ୍ୟଟା ହେଉଛି ସ୍ପଷ୍ଟ ଭାବରେ ରାଜନୀତିକରଣ। ତେଣୁକରି ଏ ଯେଉଁ ଆରମ୍ଭ ହେଇଛି ବର୍ତ୍ତମାନ ସିବିଆଇ ଲୀଳାଟା, ଏଟାକୁ ନିଶ୍ଚିତ ଭାବରେ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି ତାକୁ ଆଖି ଆଗରେ ରଖିକି ଏଟା ପ୍ରତିପକ୍ଷଙ୍କ ଦମନ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି।